ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତ୍ରୟୋଦଶ ମନ୍ତ୍ରିମଣ୍ଡଳର ବୈଠକ ଆୟୋଜିତ କରାଯାଇଥିଲା। ଏଠି 9ଟା ଏଜେଣ୍ଡା ଆଇଟମ୍ ଉପସ୍ଥିତ କରାଯାଇଥିଲା ଆଉ ଯେଉଁ ଯେଉଁ ଏଜେଣ୍ଡା ଆଇଟମ୍ରେ କୁ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ପ୍ରଥମ ହେଲା ଆମର ଯେଉଁ ଏଇଟା ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ଏଜେଣ୍ଡା ଥିଲା। ଏଠି ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଲା କି ରାଜ୍ୟ ସରକାର ସେମାନେ ଯେଉଁ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ଦେବ। ସେମାନେ ସହଜରେ ଋଣ ଉଠାଇ ପାରିବେ ବ୍ୟାଙ୍କରୁ ଏବଂ କମ୍ ଦରରେ ସେମାନେ ଋଣ ଉଠାଇବେ। ଏଥିପାଇଁ ଯେଉଁ ଆମର ଧାନ ସଂଗ୍ରହ और କିଣିବାର ପ୍ରକ୍ରିୟା ଅଛି, ଏଇଟା ଆଉ ସୁଚାରୁ ରୂପରେ ଇମ୍ପ୍ଲିମେଣ୍ଟ ହେବ। ଏଇଟା ଯେଉଁ ଆମେ 5 ବର୍ଷ ପାଇଁ ମଞ୍ଜୁରୀ ଦିଆଗଲା, ସେଇଟା 17,500 କୋଟି ଟଙ୍କାର ଋଣ ପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବ। ଦ୍ୱିତୀୟ ହେଲା ଏଇଟା ପଞ୍ଚାୟତ, ଏଇଟା ହେଉଛି ଯୋଜନା ଓ ସଂଯୋଜନ ବିଭାଗର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଗୋଟେ ଏଜେଣ୍ଡା ଥିଲା। ଏଇଟା ତାଙ୍କ ଗୋଟେ କାଡର ଅଛି, Odisha Statistics and Economic Service cadre ଏବଂ Odisha Subordinate Statistics and Economic Services cadre। ଏ ଦୁଇଟା କାଡରର ପୁନର୍ଗଠନ କରାଗଲା, ରିଷ୍ଟ୍ରକ୍ଚରିଂ ପ୍ରପୋଜାଲକୁ ଅନୁମୋଦନ ଦିଆଗଲା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଜରିଆରେ ଗୋଟେ ପ୍ରସ୍ତାବ ଆସିଥିଲା। ସେଇଟା ହେଉଛି ଯେଉଁ ରୁଲ୍ସ ଅଫ୍ ବିଜନେସ୍, ଯେଉଁ ମାଇନିଂ ବିଭାଗର ରୁଲ୍ସ ଅଫ୍ ବିଜନେସ୍ର ସଂଶୋଧନ କରାଯାଇଛି। ଏଠି ଯେହେତୁ ମାଇନର ମିନେରାଲ ଆଗରୁ ରାଜସ୍ୱ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ଅଧୀନରେ ଥିଲା, ଏଇଟା ଯେହେତୁ ଏବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ଅଧୀନରେ ଆସିଯାଇଛି, ସେଇଥିପାଇଁ ଯାହା ରୁଲ୍ସ ଅଫ୍ ବିଜନେସ୍ରେ ଅଧିନିୟମରେ ସଂଶୋଧନ କରିବା ଦରକାର ଥିଲା, ସେଇଟା ସଂଶୋଧିତ କରାଯାଇଛି। ତାପରେ ଗୋଟିଏ ଏଜେଣ୍ଡା ଥିଲା, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଆଣାଯାଇଥିଲା। ଏଇଟା ହେଉଛି ଗୋଟେ ଅଧିନିୟମ ଥିଲା 1993, 1993ର। ସେଇଟା ହେଉଛି ମାନବ ମଲ ସଫାଇ କର୍ମଚାରୀ ନିଯୁକ୍ତି। ଆଉ ଏଇଟା ଗୋଟେ 1993ରୁ ଗୋଟେ ଅଧିନିୟମ ଥିଲା। ଏଇଟା ଯେହେତୁ ନୂଆ ଅଧିନିୟମ 2013ରେ ଆସିଯାଇଛି, ଏଇଟା ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ, ଯେହେତୁ ସେଇଟା ଆପ୍ଲିକେବଲ୍ ନାହିଁ। ତାପରେ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟା କୃଷି ଉଦ୍ୟୋଗୀମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ବ୍ୟୟ ୟା ଉପରେ ଅନୁମୋଦନ ଦିଆଗଲା। ଗୋଟିଏ ମହିଳା ଓ ଶିଶୁ ବିକାଶ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ସେଇଟା ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ୍ ଭ୍ୟାଲିଡ଼ ହେବ ଏ ବର୍ଷର ଟଙ୍କା ପାଇଁ। ଆଉ ଗୋଟେ ଶକ୍ତି ବିଭାଗ, ଏନର୍ଜି ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡ଼ି ଦିଆଯାଏ। ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଦେବ। ଯଦି 2 କିଲୋ ୱାଟ୍ର ସେମାନେ ଲଗାଇବେ, ତାହେଲେ ଆଉ ରାଜ୍ୟ ସରକାର ଆଉ 25,000 ଟଙ୍କା ଦେବେ, କେନ୍ଦ୍ର ସରକାର କା 30,000 ଟଙ୍କା ହେବ। 3 କିଲୋ ୱାଟ୍ର କରିବେ, ତାହେଲେ ଥର୍ଡ଼ କିଲୋ ୱାଟ୍ ପାଇଁ ରାଜ୍ୟ ସରକାର 10,000 ଟଙ୍କା ସବସିଡ଼ି ଦେବେ ଆଉ କେନ୍ଦ୍ର ସରକାରର 18,000 ସବସିଡ଼ି ଅଛି। ଆଶା କରାଯାଉଛି ଏଥିପାଇଁ ଏହା ଦ୍ୱାରା ବହୁତ ଶୀଘ୍ର ଆମର ରାଜ୍ୟରେ ଆଉ ହିତାଧିକାରୀମାନେ ଏ ଯୋଜନାର ଲାଭ ନେବେ ଆଉ ସୋଲାର ସିଷ୍ଟମ ତାଙ୍କ ଛତ ଉପରେ ସେମାନେ ଇନଷ୍ଟଲେସନ୍ କରିବେ। ତାପରେ ଶେଷରେ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ କରାଯାଇଛି। ସେଇଟା ଅଛି କି ଯେଉଁ ଆମର ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80 ପ୍ରତିଶତ 80ରୁ ଉପରେ ଅଛି, ସେମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି।